ବାଲିଆପାଳ ବସଷ୍ଟାଣ୍ଡ ନିକଟରେ ଅଘଟଣ। ବିଦ୍ୟୁତ୍ ଆଘାତରେ 4 ଶ୍ରମିକ ଗୁରୁତର। ସମସ୍ତଙ୍କୁ ବାଲିଆପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲିଆପାଳ ବସଷ୍ଟାଣ୍ଡ ନିକଟରେ ଘର କାମ କଲାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ ଏହି ଶ୍ରମିକମାନେ। ତେବେ 4 ଜଣ ଶ୍ରମିକ ଗୁରୁତର ଆହତ ହେବା ପରେ ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବାଲିଆପାଳ ବସଷ୍ଟାଣ୍ଡ ନିକଟରେ ଏହି ଅଘଟଣ ଘଟିଛି। ବିଦ୍ୟୁତ୍ ଆଘାତରେ 4 ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଏବେ ବାଲିଆପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲିଆପାଳ ବସଷ୍ଟାଣ୍ଡ ନିକଟରେ ଗୋଟିଏ ଘର କାମ ଚାଲିଥିଲା। ଏହି ଘର କାମରେ ନିୟୋଜିତ ଥିଲେ 4 ଜଣ ଶ୍ରମିକ। ଏହି ସମୟରେ କୌଣସି କାରଣବଶତଃ ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ପରେ 4 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଅଜିତ ଦାସ ଯୋଡ଼ି ହେଉଛନ୍ତି। ଅଜିତ, କଣ ପୁରା ଘଟଣା, କିଭଳି ଭାବରେ ଶ୍ରମିକମାନେ କାମ କଲାବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଏବଂ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ଅଛି?
ଦେଖନ୍ତୁ ଉଦିତ, ଆଜି ସକାଳେ ଗୋଟେ ବଡ ଅଘଟଣରୁ ବର୍ତ୍ତିଲେ 6 ଶ୍ରମିକ। କାରଣ ଆଜି ବାଲିଆପାଳ ବସଷ୍ଟାଣ୍ଡ ନିକଟରେ 6ରୁ 7 ଜଣ ଶ୍ରମିକ ଏକ ଘରୋଇ କାମ କରୁଥିଲେ, ଯାହାର ନିଲଟନ ପଡୁଥିଲା। 7 ଫୁଟ ପରେ ଏକ ଲୁହା ରଡ ବାଇଣ୍ଡିଂ କରି ନିଲଟନ ପଡୁଥିଲା। ନିଲଟନ ଯେତେବେଳେ ଲୁହା ରଡଟିକୁ ସେମାନେ ଛିଡା କରୁଥିଲେ, ସେଇ ସମୟରେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସି 6 ଜଣ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି, 2 ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କରାଯାଉଛି। 4 ଜଣ ଗୁରୁତରରୁ 2 ଜଣଙ୍କୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, ବାବୁ ସେଠି ଜଣେ ନାମକ ତାଙ୍କର ଘରୋଇ କାମ କରୁଥିଲେ। କାମ କରିଥିବା ସମୟରେ ଏଇ ଅଘଟଣଟି ଘଟିଥିବା ଯାହା ଆମ ପାଖରେ ସୂଚନା ରହିଛି।
ଅଜିତ, ଯୋଉଠି ଘର କାମ ଚାଲିଥିଲା ସେଠି କିଭଳି ଭାବରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ ଶ୍ରମିକମାନେ? ସେଠି କିଛି ସତର୍କତା ଅବଲମ୍ବନ କରାଯାଇଥିଲା ନା ନାହିଁ?
ଦେଖନ୍ତୁ, ଯେତେବେଳେ ଘରୋଇ କାମ କରୁଥିଲେ, ଲୁହାର ରଡଟି ଯୋଉ 8 ଫୁଟ 9 ଫୁଟ ରଡଟି ବାଇଣ୍ଡିଂ କରି ସେମାନେ ଯେତେବେଳେ ଢଳେଇ କରିବା ପାଇଁ ଯାଉଛନ୍ତି, ସେଇ ସମୟରେ ପାଖ ଦେଇ ଗୋଟେ ବିଦ୍ୟୁତ ତାର ଯାଇଥିଲା। ସେଇ ତାରରୁ ହିଁ ଲାଗିବାରୁ ଏଇ ଅଘଟଣଟି ଘଟିଥିବା ଯାହା ଆମକୁ ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରାଯାଇ ବର୍ତ୍ତମାନ ବାଲେଶ୍ୱରରୁ 2 ଜଣଙ୍କୁ ରେଫର କରାଯାଇଛି, ଆମ ପାଖରେ ଯାହା ସୂଚନା ରହିଛି।
ଯୋଉମାନଙ୍କର ଅବସ୍ଥା ଗୁରୁତର ଅଛି ସେମାନଙ୍କର ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି, କିଛି ଆପଣଙ୍କର ଆଲୋଚନା ହୋଇଛି କି ଡାକ୍ତରଙ୍କ ସହିତ?
ଦେଖନ୍ତୁ, ଡାକ୍ତରଙ୍କ ଆମ ପାଖରେ ଯେତେବେଳେ ଯୋଗାଯୋଗ କରୁଥିଲୁ, ସେ କହୁଥିଲେ ଯେ 2 ଜଣ ଯୋଉ ଆହତ ହୋଇଛନ୍ତି ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ 2 ଜଣ, 4 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତରକୁ ମଧ୍ୟ ସେମାନେ ବାଲିଆପାଳରେ ରହି ଚିକିତ୍ସା କରୁଛନ୍ତି ଏବଂ ଆଉ 2 ଜଣ ଅତିରିକ୍ତ ଗୁରୁତର ହେବାରୁ ସେମାନଙ୍କୁ 108 ଯୋଗେ ବର୍ତ୍ତମାନ ବାଲେଶ୍ୱର ରେଫର କରାଯାଇଛି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିବାରେ ଲାଗିଛି।
ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ଦାସ ଆମର ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।